ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଗୋବିନ୍ଦପୁର ବଜାରରେ ଅନ୍ନପୂର୍ଣ୍ଣା ଟାଇଲ୍ସ ଓ ମାର୍ବଲ ଦୋକାନ ଉଦ୍ଘାଟିତ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ସୁଭାଷ ଚନ୍ଦ୍ର ମହାକୁଡ଼। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ସମିତି ସଭ୍ୟ ପ୍ରତିନିଧି ଯୁବନେତା ରାକେଶ ପତି, ସାମ୍ବାଦିକ ସନ୍ତୋଷ କୁମାର ଦାସ ଯୋଗ ଦେଇ ଦୋକାନର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଭୁଙ୍କ ପାଖେ କାମନା କରିଥିଲେ। ଦୋକାନର ପ୍ରୋପାଇଟର ଅଜୟ ମହାପାତ୍ର ଏବଂ ରାଜେନ୍ଦ୍ର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ ପରିଚୟ ଟିକେ?
ମୋ ପରିଚୟ, ମୁଁ ସୁଭାଷ ଚନ୍ଦ୍ର ମହାକୁଳ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ମାର୍ବଲ ଦୋକାନ ଗୋବିନ୍ଦପୁର?
ଆଜି ଆମ ବଜାର, ଗୋବିନ୍ଦପୁର ବଜାର ପାଇଁ ଗୋଟେ ଗୌରବର ଦିନ ଯେ ଆମ ଏଇ ଅଞ୍ଚଳରେ ମାର୍ବଲ, ଆଜି ଅନ୍ନପୂର୍ଣ୍ଣା ମାର୍ବଲ ଦୋକାନ ଯେ ଖୋଲିଛି, ଆମ ଅଞ୍ଚଳରେ ନଥିଲା। ଯାହା ହଉ, ଏଇଟା ଗୋଟେ ଆମ ପାଇଁ ବହୁତ ଖୁସିର କଥା। ଆମର ଲୋକମାନେ ଏଠି ସହଜରେ ବା ଖୁବ୍ କମ୍ ପଇସା ଭିତରେ ଆସିକି ନେଇପାରିବେ। ଏଇଟା ଆମ ପାଇଁ ଗୋଟେ ଆଜି ଭଲ ଦିନ। ଯାହା ହଉ, ମୁଁ ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଦୋକାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଲୋକଙ୍କ ସହିତ ଭଲ ସମ୍ପର୍କ ରଖି ଏ ବ୍ୟବସାୟ ଆରମ୍ଭ କରନ୍ତୁ, ଏତିକି ମୋର କାମନା।
କ'ଣ ପରିଚୟ ଟିକେ?
ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ।
କ'ଣ କହିବେ, ଆଜି ଗୋବିନ୍ଦପୁରଠାରେ ଯେଉଁ ମାର୍ବଲ ଦୋକାନ ଓପନିଂ, ଅନ୍ନପୂର୍ଣ୍ଣା ମାର୍ବଲ ଦୋକାନ ଓପନିଂ ହେଉଛି, କ'ଣ ଆପଣ ଆଜି ଉଦ୍ଘାଟନ ହେବ ହିସାବରେ ଆପଣ ରହିଥିଲେ, କ'ଣ କହିବେ?
ଗୋବିନ୍ଦପୁର ପଞ୍ଚାୟତ ପାଇଁ ଗୋଟେ ଖୁସିର କଥା, ଆନନ୍ଦର କଥା। ଆଜି ଭଳି ଶୁଭ ମୁହୂର୍ତ୍ତରେ, ଶୁଭ ଲଗ୍ନରେ ଅନ୍ନପୂର୍ଣ୍ଣା ନାମକ ଏକ ମାର୍ବଲ ଦୋକାନ ଉଦ୍ଘାଟନ ହୋଇଛି, ଯାହାକି ଆଜି ଆମର ସରପଞ୍ଚ, ସମିତି ସଭ୍ୟଙ୍କର ପ୍ରତିନିଧି, ବରିଷ୍ଠ ସାମ୍ବାଦିକ ସମେତ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ବଡ଼ ଖୁସିର କଥା ଏଇଥିପାଇଁ ଯେ ମାର୍ବଲ ଦୋକାନଟିଏ ଏଠାରେ ଆବଶ୍ୟକତା ବହୁଦିନ ପୂର୍ବରୁ ଥିଲା, ଯାହାକି ଆଜି ପୂରଣ ହୋଇଛି। ଗ୍ରାମାଞ୍ଚଳମାନଙ୍କରେ ଯେଉଁ ନୂତନ କୋଠାଘର ସବୁ ତିଆରି ହେଉଛି, ସେଥିପାଇଁ ଆଜିକାଲି ଅତ୍ୟାଧୁନିକ ଭାବେ ମାର୍ବଲର ଆବଶ୍ୟକତା ରହିଛି, ଯାହାକି ଜନସାଧାରଣ ମାନେ ଏଠୁ ବହୁ ଦୂର, ଏଠୁ ଭଦ୍ରକ ସହରକୁ ଯାଇକି ମାର୍ବଲ କିଣିଥାନ୍ତି, ଯାହାକି ସେମାନଙ୍କର ଟ୍ରାନ୍ସପୋର୍ଟେସନ୍ ପାଖରୁ ଆରମ୍ଭ କରି ବହୁ ଖର୍ଚ୍ଚ ବ୍ୟୟ ହୋଇଥାଏ। ତ ଏଠି ଯେଉଁ ମାର୍ବଲ ଦୋକାନଟି ଖୋଲିଲା, ଅନ୍ନପୂର୍ଣ୍ଣା ଦୋକାନଟି, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି। ସେ ଯେଉଁମାନେ ନୂଆ ଘର କରୁଛନ୍ତି, କୋଠା ଘର, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ନଗଦ ପଇସା ଦେବା ସହିତ ବାକିରେ ମଧ୍ୟ ଏଠି ସେ ମାର୍ବଲ ନିଶ୍ଚିତ ଭାବରେ ପାଇପାରିବେ, ଯଦି ସୁସମ୍ପର୍କ ସେମାନେ ବ୍ୟବସାୟୀ ସହିତ ରଖିବେ। ୟାଠାରୁ ଆନନ୍ଦର କଥା କିଛି ହେଇନପାରେ। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ଅନ୍ନପୂର୍ଣ୍ଣା ଯେଉଁ ମାର୍ବଲ ଦୋକାନ ମାଲିକଙ୍କୁ।
କ'ଣ ପରିଚୟ ଟିକେ ଦେଲେ?
ମୋ ନାଁ ରାଜେନ୍ଦ୍ର ବେହେରା।
କ'ଣ କହିବେ, ଆଜି ଆପଣ ପ୍ରପର୍ଟି ହିସାବରେ ଆଜି ଯେଉଁ ଗୋବିନ୍ଦପୁରଠାରେ ଯେଉଁ ଅନ୍ନପୂର୍ଣ୍ଣା ଗ୍ରାନାଇଟ୍ ଏବଂ ମାର୍ବଲ ଦୋକାନ ଓପନିଂ କଲେ, କ'ଣ ବକ୍ତବ୍ୟ ରଖିବେ ଗୋବିନ୍ଦପୁର?
ଜୟ ଜଗନ୍ନାଥ। ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଗୋବିନ୍ଦପୁର ବଜାରରେ ଗୋଟେ ଆବଶ୍ୟକତା ଥିଲା ବୋଲି ଭାଇ କହିବା ନେତୃତ୍ୱରେ, ଆପଣମାନଙ୍କ ସାହାଯ୍ୟରେ ଯାହା ହଉ ଛୋଟ ଛୋଟ ଦୋକାନ କରିଛି। ଚେଷ୍ଟା କରୁଛି ଯାହା ବି ଆମର ରିଜନେବଲ୍ ରେଟ୍ରେ ଦେବା ପାଇଁ ଚେଷ୍ଟା କରିବି। ଦେଖାଯାଉ ଆଗକୁ କ'ଣ ହେଉଛି ସାର୍, ଏତିକି କହି।
ପରିଚୟ ଟିକେ।
ମୋ ନାଁ ସନ୍ତୋଷ କୁମାର ଦାସ, ସାମ୍ବାଦିକ, ଧାମନଗର।
କଣ କହିବେ ଆପଣ, ଗୋବିନ୍ଦପୁର ବଜାରରେ ଯେଉଁ ମାର୍ବଲ ଦୋକାନ ଓପନିଂ ଆଜି ହେଉଛି, ସବୁ ଉଦ୍ଘାଟନ ହେଲା, କ'ଣ କହିବେ?
ଦେଖନ୍ତୁ, ଲୋକଙ୍କର ଆବଶ୍ୟକତାକୁ ନେଇ ଆଜି ଯେଉଁ ଅର୍ଣ୍ଣପୂର୍ଣ୍ଣା ମାର୍ବଲ ଟାଇଲ୍ସ ଯେଉଁ ଦୋକାନଟି ହୋଇଛି, ଆମ ବଜାରରେ 45ଟା ଦୋକାନ ଅଛି, ଏଇ ମାର୍ବଲ ଟାଇଲ୍ ଦୋକାନଟା ନଥିଲା। ଆମେ ବହୁତ ଚେଷ୍ଟା କରି, ଆମେ ସବୁବେଳେ ଚେଷ୍ଟା କରୁଛୁ ବଜାରରେ ବିଭିନ୍ନ ଦୋକାନ ହେଉ, ଲୋକ ସୁବିଧା ପାଆନ୍ତୁ। ଏଠି ଗୋଟେ ଛୋଟ ହାଟ ଅଛି, ସପ୍ତାହରେ ଦୁଇଥର ବସେ ଆଉ 5-7 ଖଣ୍ଡ ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଆମ ପାଖରେ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି ସୁଭାଷ ମହାକୁଡ଼ୁ, ଆମ ପାଖରେ ଅଛନ୍ତି ସମିତି ସଭ୍ୟ ପ୍ରତିନିଧି ରାକେଶ ପତି, ବରିଷ୍ଠ ସାମ୍ବାଦିକ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ବଡ଼ ଭାଇ ରବି ଭାଇ ଅଛନ୍ତି, ପାକଳ ବାବୁ ଅଛନ୍ତି, ଆମର ଚଗୁଲ ବାବୁ ଅଛନ୍ତି, ବହୁତ ସାମ୍ବାଦିକ ଅଛନ୍ତି। ଗୋଟିଏ କଥା ଦେଖନ୍ତୁ, ଆମ ମାଧ୍ୟମରେ ଏ ବାର୍ତ୍ତା ଯାଉ, ଏଠି ଏମିତି ଏକ ଗୋଟେ ଗ୍ରାମାଞ୍ଚଳରେ ଏଇ ଯେଉଁ ମାର୍ବଲ ଦୋକାନଟି ଖୋଲିଲା, ଏଇଟା ନିଶ୍ଚିତ ଆପଣ ଭଦ୍ରକ ହେଉ କି ଅସୁରାଳି ହେଉ କି ଧୂସୁରୀ ହେଉ, ସମସ୍ତଙ୍କ ପାଇଁ ଟାଲିରେ ସେ ଦେବେ ବୋଲି କହୁଛନ୍ତି। ଖୁବ୍ କମ୍ ରେଟ୍ରେ, ଯାହା ମାର୍କେଟରେ ରେଟ୍ ଅଛି 2 ଟଙ୍କା କମରେ ସେ ଦେବେ ବୋଲି କହୁଛନ୍ତି। ଏଇଟା ଆମକୁ ବହୁତ ଭଲ ଲାଗିଛି। ସେ ଯେଉଁ ଦୋକାନଟି ଆଜି କରିଛନ୍ତି, ଉତ୍ତରୋତ୍ତର ଉନ୍ନତି ହେଉ। ଆମର ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଆଉ ସମସ୍ତେ ତ ଆମ ଗ୍ରାମର ଲୋକ ମୁରବୀମାନେ ଆସିଥିଲେ, କିନ୍ତୁ ଦୋକାନର ଆମେ ଚାହୁଁଛୁ ଉତ୍ତର କାମନା।